ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଭାଙ୍ଗିଲା ଶନିଦେବଙ୍କ ମନ୍ଦିର। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ଥିବା ଲୋକନାଥ ମହାଦେବ ମନ୍ଦିର ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ପ୍ରଭୁ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ହନୁମାନ ମନ୍ଦିର ମଧ୍ୟ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭରଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଥାନାକୁ ଅଣାଯାଇଛି। ଆଜି ସଂକ୍ରାନ୍ତି ଥିବାରୁ ଭୋରୁ ମହାଦେବଙ୍କ ମନ୍ଦିର ଖୋଲିବା ପରେ ଆଳତି କରି ଶନି ମନ୍ଦିରକୁ ଆସିବା ସମୟରେ ପୂଜକ ଜୋରରେ ଗୋଟିଏ ଶବ୍ଦ ଶୁଣିଥିଲେ। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂଜକ।
ଯେତେବେଳେ ଶନି ମନ୍ଦିରକେ ଜଷ୍ଟ ଏଟା ଆସିମି ବୋଲୁଥିଲି, ଶିବ ମନ୍ଦିର ସିଂହ ଗେଟ୍ ନିକେ ଆସିଛେ ଆଉ ଆୱାଜ ହେଲା, ଗୋଟେ ବମ୍ ଫୁଟିଲା ବୋଲି କାଣା ଗୋଟେ ଆୱାଜ ହେଲା ବୋଇଲି। ମୋର ଗୋଡ଼ଟା ରହିଗଲା। ତାପରେ ଦେଖ୍ସି ବୋଇଲି ଯେ ଦେଖିଲି ବୋଲେ ଶନି ମନ୍ଦିରକେ ପୁରା ଟ୍ରକ୍ଟା ପୁରା ଲଗେଇ ଦେଇଛେ ପୁରା। ତାମାନେ ସବୁ ମନ୍ଦିର ଟୋଟାଲ୍ ଶନି ମନ୍ଦିର ପୁରା ଇଏ ହେଇଯାଇଛେ। ମହାପ୍ରଭୁଙ୍କ ବି ମୂର୍ତ୍ତି ଯେନ୍ ଥିଲେ ଆମର ଶନି ମୂର୍ତ୍ତିଟା, ସେ ବି ଖଣ୍ଡ ଖଣ୍ଡ ହେଇକିରି ଭାଙ୍ଗି ଯାଇଛନ୍ ସବୁ ହେଇକିରି। ଖାଲି ଡ୍ରାଇଭର ଥିଲା, ସେ ତାର ଷ୍ଟେରିଂରେ ରହିଯାଇଥିଲା। ପୋଲିସ ବାଲେ ଆସିଲେ ଆଉ ତାହାକୁ ଉଦ୍ଧାର କରିକରି ନେଇକରି ଗଲେନ।
ଟ୍ରାଫିକ୍ର ସମସ୍ୟାର ଲାଗି ଲୋକଙ୍କର ମୁଣ୍ଡ ଗଡ଼ୁଥିଲା, ଏବେ ମନ୍ଦିର ମାନେ ଗଡ଼ବାର୍ ଲାଗି ଲାଗଲାନ। ତ ସେଟା ଦେଖିକିରି ବହୁତ ଦୁଃଖ ଲାଗୁଛେ। ଦର୍ଶନ କରବାର୍ ଲାଗି ଆସିଥିନୁ, ବିନା ଦର୍ଶନରେ ଭଗବାନଙ୍କର ଯାଉଛୁ ଆମେ। ତ ଏଥିର ଲାଗି ଆମେ ପ୍ରଶାସନକେ କହୁଛୁ ଯେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏସବୁ ଜିନିଷ ଯେନ୍ତା ନାଇଁ ହେବା କି ବଲାଙ୍ଗୀରର ଲାଗି ବାଇପାସଟା ନିହାତି ଜରୁରୀ ଅଛେ। ଏତେ ସବୁ ଜିନିଷ ହେଲା ପରେ ବି ପ୍ରଶାସନ ଏସବୁ ଜିନିଷକେ ସଚେତନ ଯେ ନେଇ ହେଇପାରବାର୍, ସେଥିର ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ।